ଆଜି ମହାପ୍ରଭୁ ଶିବ ଶମ୍ଭୁଙ୍କର ଜାଗର ଉପବାସ, ଯାହାକୁ ଆମେ ମହାଶିବରାତ୍ରି ବୋଲି କହିଥାଉ। ଏ ଜାଗରରେ ଆଜି ଖୋର୍ଦ୍ଧା ଜିଲ୍ଲା ବଗିଦା ଗ୍ରାମର ବାବା ବାଲୁଙ୍କେଶ୍ୱର ପୀଠରେ ପ୍ରାୟ 700ରୁ 1000 ଶ୍ରଦ୍ଧାଳୁ ଶିବ ଭକ୍ତ ଜମା ହୋଇ ବାବା ବାଲୁଙ୍କେଶ୍ୱର ପୂଜା ଅର୍ଚ୍ଚନା ସହ ଭକ୍ତି ଭାବରେ ଦୀପ ପ୍ରଜ୍ୱଳିତ କରି ଜାଗର ଉପବାସ ପାଳନ କରିଛନ୍ତି। ଏ ପୀଠରେ ଭକ୍ତଙ୍କ ପାଇଁ ବାଦ୍ୟପାଲା ଦେଖିବା ସହିତ ପ୍ରସାଦ ସେବନର ସୁବିଧା ରହିଛି। ଶେଷରେ ରାତ୍ରି 12 ଘଟିକା ସମୟରେ ମହାଦୀପ ଉଠିବା ପରେ ସମସ୍ତ ଭକ୍ତଗଣ ପ୍ରସାଦ ସେବନ କରି ନିଜ ନିଜର ଘରକୁ ଫେରିଯାଆନ୍ତି। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ବାଲୁଙ୍କେଶ୍ୱର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆଜି ଯେଉଁ ଜାଗର ମହାଶିବରାତ୍ରି ଚାଲିଛି, ଆପଣ ଗ୍ରାମ ହିସାବରେ କହିବେ କେତେ ବର୍ଷର ଠାକୁର ଏବଂ ଏଠି କିଭଳି ପବିତ୍ର ଯେଉଁ ପୀଠ ଏଇଟା ବାବା ବାଲୁଙ୍କେଶ୍ୱରଙ୍କର, ଏ ଟିକେ କହିବେ।
ନାଇଁ, ଆମର ତ ଇଏ ବାଲୁଙ୍କେଶ୍ୱର ଦେବ ଏଠି ବିରାଜମାନ କରିଛନ୍ତି। ଇଏ ଏଠି ଆମର ଅନୁଷ୍ଠାନ, ଇଏ ବହୁତ ପୁରୁଣା ଠାକୁର, କିନ୍ତୁ ଇଏ ପାଲା ଅନୁଷ୍ଠାନ ଜାଗର ଯାତ୍ରା ଦୀର୍ଘ 50 ବର୍ଷର ଅନୁଷ୍ଠାନ। ମୋର ମନେ ଅଛି, ଆମେ ଦେଖିଲା ବେଳଠୁ ଏଠି ସବୁ ଏ ପର୍ବ ପାଳନ ହେଉଛି, ଏ ପାଲା ଅନୁଷ୍ଠାନ ଚାଲିଛି, ଏଠି ଜାଗର ଯାତ୍ରା ହେଉଛି, ଏଠି 5-6 ଖଣ୍ଡି ଗାଁର ଲୋକ ଏକାଠି ହେଉଛନ୍ତି, ଆଉ ଏଠି ଭାଇଚାରା ସୃଷ୍ଟି ହେଉଛି, କୌଣସି ଲୋକମାନଙ୍କ ଭିତରେ ଭେଦଭାବ ନାହିଁ, ଆଉ ସମସ୍ତେ ଏକ ମନ ଏକ ପ୍ରାଣରେ ସମସ୍ତେ ଏଇ ଯେଉଁ ଆମର ଜାଗର ଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆଉ ଏଠି ଆମର ଆଜି ଜାଗର ଯାତ୍ରା ଏଠି ରାତି ଠିକ୍ 12ଟାରେ ଆମର ମହାଦୀପ ଉଠିବ। ଆଉ ମହାଦୀପ ଉଠିଲା ପରେ ସମସ୍ତ ଭକ୍ତ ଭକ୍ତା ଯେତେ ଏଠି ଅଛନ୍ତି ସମସ୍ତେ ମହା ଆନନ୍ଦରେ ପ୍ରସାଦ ସେବନ କରିବେ। ସମସ୍ତ ପାଇଁ ପ୍ରସାଦ ଏଠି ବ୍ୟବସ୍ଥା କରାଯାଇଛି, କାହାକୁ ଛାଡ଼ ଯିବନି। ସମସ୍ତଙ୍କ ଅନୁରୋଧ, ସମସ୍ତେ ବି ଏଠି ପ୍ରସାଦ ସେବନ କରିକି।
କେତେ ଲୋକ ହୁଅନ୍ତି?
ଏଠି ପ୍ରାୟ 1200-1500 ଲୋକ ଏଠି ଏକା ଜମା ହୁଅନ୍ତି ଏବଂ ସମସ୍ତେ ଏକ ମନ ଏକ ପ୍ରାଣରେ ପ୍ରସାଦ ସେବନ କରି ଘରକୁ ଫେରନ୍ତି। ଆଉ ଏ ଅନୁଷ୍ଠାନ ବହୁ ପୁରୁଣା ଅନୁଷ୍ଠାନ, ଆଉ ସମସ୍ତେ ଏଠି ଭଲ ଜାକଜମକରେ ସମସ୍ତେ ଆନନ୍ଦ ଉପଭୋଗ କରନ୍ତି ଏ ଧର୍ମ ଅନୁଷ୍ଠାନକୁ।
ବାବା ବାଲୁଙ୍କେଶ୍ୱରଙ୍କର ପୀଠରେ ଆଜି ଜାଗର ମହାଶିବରାତ୍ରି ଚାଲିଛି, ୟା ବିଷୟରେ କ'ଣ କହିବେ? କେତେ ବର୍ଷର ଠାକୁର ଇଏ?
ଏଟା ଆଜ୍ଞା ଆମର ତ ସେମିତି ଅନୁମାନ କିଛି ନାହିଁ କହିବାକୁ। ଆମ ଜେଜ ଜେଜ ଗୋସି ହେବ ତାଙ୍କ ଅମଳର, ଆମ ଜେଜେ ବାପା ଜେଜେ ତ କହିପାରୁନାହାନ୍ତି କେତେ ବର୍ଷର, ତଥାପି ବହୁତ ପୁରୁଣା ବର୍ଷ। ଆମକୁ ତ ସେଇ 53-54 ବର୍ଷ ହେଲାଣି, ଆମ ବାପା ଦାଦାଙ୍କୁ 70-80 ବର୍ଷ ପରେ ହେଲାଣି, ଆଉ ସିଏ ବି କହିପାରୁନାହାନ୍ତି କେତେ ବର୍ଷର ଅମଳ ଏ ମନ୍ଦିର।
ଆଚ୍ଛା, ଠାକୁରଙ୍କ ନୀତିଗତି କେମିତି ଚାଲିଛି?
ନୀତିକାନ୍ତି ଚାଲିଛି, ଆଉ ଠାକୁରଙ୍କର ଭଲ ସବୁ ଅରୁଆ ଡାଲମା ଟିକେ ହେଉଛି।
ଉପରେ କେତେ ଗ୍ରାମବାସୀ ମାନେ ଡିପେଣ୍ଡ କରୁଛନ୍ତି?
ଗ୍ରାମବାସୀ ଏଠୁ ଆମର ବଡ଼ ବଡ଼ ଫଙ୍କସନ୍ ହେଲେ 3-4 ଖଣ୍ଡ ଆମ ଏଇ ପଞ୍ଚାୟତର 3-4 ଖଣ୍ଡ ଗାଁ ସବୁ ଆସୁଛନ୍ତି, ଏମିତି ଫଙ୍କସନ୍ରେ ଯୋଗା ଦେଇକି ଯାଉଛି। ଆଜି ଗୋଟେ ଜାଗର ଆଜ୍ଞା, ଜାଗରରେ ସେମିତି ବହୁତ ଲୋକ ସମାଗମ, 600-700 ଲୋକ ପାଖାପାଖି, ଖାଇବା ପିଇବା ଅନ୍ନ ଡାଲମା ଖଟା କ୍ଷୀରି ସବୁ ଚାଲିଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୋ ନାଁ ହେଉଛି ବାମଦେବ ମହାପାତ୍ର, ବଙ୍ଗିଦା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରର ପୂଜକ।
ଆଚ୍ଛା ଆଜ୍ଞା, ଏଠି କେତେ ବର୍ଷ ହେଲା ବାବା ବାଲୁଙ୍କେଶ୍ୱର ଏଠି ପ୍ରତିଷ୍ଠା ହେଲାଣି? କେତେ ବର୍ଷର ମନ୍ଦିର ଇଏ?
ଇଏ ବହୁ ପୁରାତନ ମନ୍ଦିର। ଏ ମନ୍ଦିର ତ କେହି ଗ୍ରାମବାସୀ ୟାକୁ କରୁନାହାନ୍ତି। ଇଏ ହେଉଛନ୍ତି ରାଜପ୍ରତିଷ୍ଠିତ ଠାକୁର ଏବଂ ତାଙ୍କର ଜମି ବାଡ଼ି ଖଞ୍ଜା ଯାଇଛି। ଠାକୁରଙ୍କର ପ୍ରତିଦିନ ଅନ୍ନ ଡାଲମା ଭୋଗ ଲାଗି ହେବ, ସନ୍ଧ୍ୟା ଆଳତି ହେବ, ଏ ସବୁ ପ୍ରତିଦିନ ସୁଚାରୁ ରୂପରେ ଚାଲିଛି।
ଆଉ କ'ଣ ଠାକୁରଙ୍କର ମହିମା କ'ଣ ରହୁଛି?
ଠାକୁରଙ୍କର ମହିମା ଯଥେଷ୍ଟ ଅଧିକା ରହିଛି। ଆଉ ଆମେ ପିଲାଦିନରୁ ଦେଖି ଆସୁଛୁ ଏପର୍ଯ୍ୟନ୍ତ, ମୋତେ ବି ଆସିକରି 70 ବର୍ଷ ହେଲାଣି। ଏ ଅଞ୍ଚଳରେ ବହୁ ଏ ପାଖାପାଖି ଗାଁର ଲୋକମାନେ ସମସ୍ତେ ଆସନ୍ତି, ସେମାନଙ୍କୁ ସବୁ ଜ୍ୱର ହୁଏ। ସେତେବେଳେ ପାଳି ଜ୍ୱର ଗୋଟେ ହୁଏ। ଏଇ ପାଳି ଜ୍ୱର ହେଲେ ଲୋକମାନେ ଖୁବ୍ ଦୁର୍ବଳ, ଶରୀର ଦୁର୍ବଳ ହୋଇଯାଆନ୍ତି, ଆଉ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଏ ଜ୍ୱରରେ କଷ୍ଟ ଅନୁଭବ କରନ୍ତି। ତେଣୁ ଠାକୁରଙ୍କର ମହିମା ଏପରି ଅଛି, ସେମାନେ ଏଠାରେ ଆସି ଆଉ ଗଛ ଉପାଡ଼ି, ସେଇ ଗଛ ବୋଲେ ଗୋଟିଏ ନଈର ଗଛ, ନଈ ଗଛ, ତାର ସେଇ ଗଛକୁ ଉପାଡ଼ନ୍ତି ଆସିକରି ସେଠାରେ ଗଛ ଉପରେ ଚାଉଳ, ଅରୁଆ ଚାଉଳ ଆଉ କ୍ଷୀର ୟାକୁ ସବୁ ଦେଇ ବରଣ କରାଯାଏ ଏବଂ ସେଇଥିରେ ଗୋଟିଏ ମୁଦି ତିଆରି କରାଯାଏ। ସେଇ ମୁଦିଟି 2.5 ଦିନ ପର୍ଯ୍ୟନ୍ତ ଜ୍ୱର ହେଉଥିବା ବ୍ୟକ୍ତି ପିନ୍ଧେ, ତାପରେ ସେ ଜ୍ୱର ଆସ୍ତେ ଆସ୍ତେ ଭଲ ହୋଇଯାଏ, ଆଉ ମୋଟେ ହୁଏ ନାହିଁ। ଏବଂ ଠାକୁରଙ୍କର ପାଦୁକ ଏଠାରେ ଆସିକି ଗାଧେଇକି, ଆହୁରି ଏକ ମାହାତ୍ମ୍ୟ ଅଛି, ଏଇ ମହାଦେବଙ୍କର ପାଦୁକରେ ସେଇ ଜ୍ୱର ହେଉଥିବା ବ୍ୟକ୍ତି ଗାଧେଇଲେ ଏ ଜ୍ୱର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଏ।